Welcome to my YouTube channel AJ Tutorial.
ଆଜି ଆମେମାନେ ପଢ଼ିବା ଦ ଅନେଷ୍ଟ ଗାର୍ଲ। ଏ ବିଷୟରେ ଆମେ ଏକ୍ସପ୍ଲାନେସନ୍ ପଢ଼ିବା, ଜାଣିବା ତାର ଓଡ଼ିଆ ଅର୍ଥ କ'ଣ, ବୁଝିବା ବିଷୟଟାକୁ। ଦ ଅନେଷ୍ଟ ଗାର୍ଲ, ପ୍ରଥମେ ଆମେ ଜାଣିବା ଅନେଷ୍ଟ ମାନେ ହେଉଛି ସାଧୁ, ସାଧୁ ଝିଅ। ବିଷୟର ନାଁ ହେଉଛି ୱାନ୍ସ ଏ ଫେମିନ୍। ଫେମିନ୍ ମତଲବ when there is no food for a long period of time. ଯେତେବେଳେ ସେ ଜାଗାରେ ବହୁତ ସମୟ ପର୍ଯ୍ୟନ୍ତ କିଛି ଖାଦ୍ୟ ମିଳେ ନାହିଁ, ସେ ଜାଗାଟାକୁ ଆମେ ସେ ସମୟଟାକୁ ଫେମିନ୍ କୁହାଯିବ। Once a famine broke out in a country. ଦିନେ କ'ଣ ହେଲା ନା ଗୋଟିଏ ଜାଗାରେ ମରୁଡ଼ି ପଡ଼ିଲା। There was no food. ସେଠି କୌଣସି ଖାଦ୍ୟ ନଥିଲା। People went hungry. ଲୋକମାନେ ଭୋକରେ ଥିଲେ। The rich people of the country decided to distribute free food to the poor and the needy. ତ ସେଠାକାର ଯେଉଁମାନେ ଧନୀ ଲୋକ ଥିଲେ, ସେମାନେ ଚିନ୍ତା କଲେ, ସେମାନେ ନିଷ୍ପତ୍ତି ନେଲେ ଯେ ଗରିବ ଲୋକମାନେ ଆଉ ଯାହାକୁ ଦରକାର ସେମାନଙ୍କୁ ସେମାନେ ମାଗଣାରେ ଖାଦ୍ୟ ଦେବେ। ଏଭ୍ରି ଡେ, ପ୍ରତିଦିନ, the poor children of a city flocked at a rich man's house to get loaves of bread that were being distributed. ତ ସବୁଦିନ କ'ଣ ହେଲା ନା ଗରିବ ପିଲାମାନେ ଭିଡ଼ କଲେ ଧନୀ ଲୋକଙ୍କ ଘର ଆଗରେ, ସେ ଯେଉଁ ବ୍ରେଡ୍ ବାଣ୍ଟୁଥିଲେ ତାକୁ ପାଇବା ପାଇଁ। As soon as the servant brought out loaves, the children fought among themselves and struggled hard to get them. ତ ଯେତେବେଳେ ଧନୀ ଘରର ଚାକରମାନେ କ'ଣ କରୁଥିଲେ ନା ବ୍ରେଡ଼କୁ ନେଇକି ଆସୁଥିଲେ, ସେତେବେଳେ ଯେଉଁ ଗରିବ ପିଲାମାନେ ନିଜ ନିଜ ଭିତରେ ଝଗଡ଼ା କରିଦେଉଥିଲେ ବ୍ରେଡ଼କୁ ପାଇବା ପାଇଁ। One little girl did not fight. କିନ୍ତୁ ତାଙ୍କ ଭିତରେ ଗୋଟେ ଛୋଟ ଝିଅଟା ଥିଲା ଯିଏକି ଝଗଡ଼ା କରୁନଥିଲା। Every day she waited patiently for her turn and got the smallest loaf last of all. ସେ ପ୍ରତିଦିନ ଅପେକ୍ଷା କରୁଥିଲା ଧୈର୍ଯ୍ୟର ସହିତ ତା ପାଳି ଆସିବା ଯାଏଁ, ଆଉ ସେ ଲାଷ୍ଟରେ କେବଳ ଛୋଟ ଖଣ୍ଡ ବ୍ରେଡ଼୍ ହିଁ ପାଉଥିଲା। ୱାନ୍ ଡେ ଆଜ୍ ୟୁଜୁଆଲ୍, ପ୍ରତିଦିନ ଭଳି ଗୋଟେ ଦିନ, she brought the smallest loaf home. ସେ ଘରକୁ ଛୋଟ ଖଣ୍ଡ ବ୍ରେଡ଼୍ ନେଇକି ଆସିଲା। When she cut it, ଯେତେବେଳେ ସେ ବ୍ରେଡ଼କୁ କାଟିଲା, she found a gold coin in it. ସେ ତା ଭିତରେ ଗୋଟେ ସୁନାର କଏନ୍ ପାଇଲା। She went back at once to the rich man. ସେ ଥରେ କ'ଣ କଲା ନା ସେ ଧନୀ ଘରର ଲୋକ ଘରକୁ ରିଟର୍ଣ୍ଣ କଲା। "Sir, I found a gold coin inside the loaf I took home." ସେ କହିଲା କି ସାର୍, ମୁଁ ଆପଣଙ୍କ ଘରୁ ଯେଉଁ ବ୍ରେଡ଼ଟା ନେଇଥିଲି ତା ଭିତରୁ ଗୋଟେ ଗୋଲ୍ଡ କଏନ୍ ପାଇଲି। Since it does not belong to me, ଯେହେତୁ ଏଇଟା ମୋର ନୁହେଁ, I have come to return. ମୁଁ ଏହାକୁ ଫେରାଇ ଦେବା ପାଇଁ ଆସିଛି। The rich man looked at her. ଧନୀ ଲୋକଟି ତାଙ୍କ ଆଡ଼କୁ ଚାହିଁଲା, ସେ ଛୁଆଟି ଆଡ଼କୁ। ସ୍ମାଇଲ୍ଡ, ହସିଲା, ଆଣ୍ଡ ସେଡ୍, କହିଲା, "ଲିଟିଲ୍ ଗାର୍ଲ, ଛୋଟ ଝିଅ, I am very happy with your honesty. ତମର ସାଧୁତା ଦେଖିକି ମୁଁ ବହୁତ ଖୁସି ହେଲି। You must be rewarded. ତମକୁ ପୁରସ୍କାର ମିଳିବା ଉଚିତ। He gave her not only that gold coin. ସେ ଧନୀ ଲୋକ ଜଣକ ସେ ଝିଅଟିକୁ କେବଳ ସେଇ ଯେଉଁ କଏନ୍ ପାଇଥିଲା ତାକୁ ନୁହେଁ, but two more as a reward. ପୁରସ୍କାର ହିସାବରେ ଆଉ ଦୁଇଟା ଗୋଲ୍ଡ କଏନ୍ ବି ଦେଲେ। The little girl went home happily. ଛୋଟ ଝିଅଟି ଖୁସିର ସହିତ ଘରକୁ ଫେରିଲା। ତ ଏଇ ବିଷୟଟା ଥିଲା ଦ ଅନେଷ୍ଟ ଗାର୍ଲ ଟପିକ୍। ଛୋଟ ଝିଅଟି ନିଜର ସାଧୁତାକୁ ଦେଖେଇଛି। ଯେହେତୁ ସେ ଗୋଲ୍ଡ କଏନ୍ଟା ତାର ନୁହେଁ, ସେ ପୁଣି ଧନୀ ଲୋକ ପାଖକୁ ଯାଇକି ଫେରେଇ ଦେଇଛି। ଯଦି ତମମାନଙ୍କ ଭିତରୁ କାହାକୁ ମିଳିଥାନ୍ତା, ତମମାନଙ୍କ ଭିତରୁ ହୁଏତ କେହି ଫେରେଇ ନଥାନ୍ତେ, ରଖିଦେଇଥାନ୍ତେ। ଆଉ କିଛି ପିଲା ହୁଏତ ନିଜର ଅନେଷ୍ଟି ଦେଖେଇ ଫେରେଇଥାନ୍ତେ। ତ ସବୁବେଳେ ମନେ ରଖିବ, honesty is the best policy. This is your story.